ସବୁଠି ପଡ଼ିଛି ଗ୍ୟାସ୍ ସିଲିଣ୍ଡରର ହାହାକାର। ଆଉ ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ଘରେ ଲୁଚାଇ ରଖିଥିଲେ 55ଟି ଗ୍ୟାସ୍ ସିଲିଣ୍ଡର। ରେଡ୍ କରି ଜବତ କଲା ପ୍ରଶାସନ। ଗୋଟିଏ କି ଦୁଇଟି ନୁହଁ, ଏକାଥରକେ 55ଟି ସିଲିଣ୍ଡର ବାହାରିବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ସହ କଳାବଜାରୀର କଥା ଉଠିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ହାପୁରରେ। ପ୍ରଶାସନ ସିଲିଣ୍ଡର କଳାବଜାରୀ ରୋକିବାକୁ ପଦକ୍ଷେପ ନେଇଥିବା ବେଳେ ଚଢ଼ାଉ ବେଳେ ଅବଦୁଲ ରେହାନ ନାମକ ଜଣେ ସ୍ଥାନୀୟ ନେତାଙ୍କ ଘରୁ 55ଟି ଭର୍ତ୍ତି ଥିବା ଗ୍ୟାସ୍ ସିଲିଣ୍ଡର ହୋଇଛି ଜବତ। ତେବେ ଏହାକୁ ସେମାନେ ଚଢ଼ା ଦରରେ ବିକ୍ରି କରୁଥିବା ସାମ୍ନାକୁ ଆସିଛି। ତେବେ ପ୍ରଶାସନ ତଦନ୍ତ ଆରମ୍ଭ କରିବା ବେଳେ ଅବଦୁଲଙ୍କ ଘରେ ରେଡ୍ ହୋଇଥିଲା। ଆଉ ତାଙ୍କ ଘରେ ଏତେ ସିଲିଣ୍ଡର ଥିବା ଦେଖି ଅଧିକାରୀମାନେ ଚକିତ ହୋଇଯାଇଥିଲେ। ତେବେ ସମସ୍ତ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। 5ରୁ 7 ଦିନ ଧରି ଠିକ୍ ସେ ସିଲିଣ୍ଡର ମିଳୁନଥିବା ବେଳେ ଏତେ ସଂଖ୍ୟକ ସିଲିଣ୍ଡର ଗଚ୍ଛିତ କଥା ସାଧାରଣ ନୁହଁ। ଏହା ପଛରେ ଯେଉଁମାନଙ୍କ ହାତ ରହିଛି, ସେମାନଙ୍କୁ ଗିରଫ କରିବାକୁ ହାପୁରବାସୀ ଦାବି କରୁଥିବା କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।